କେନ୍ଦ୍ର ସରକାରଙ୍କର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରଣ ହୋଇଛି। ଏହି ପରିପ୍ରେକ୍ଷୀରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ଏହାକୁ ସଫଳ କରାଇବା ପାଇଁ ଜିଲ୍ଲା ବିଜେପି ପକ୍ଷରୁ ବାଲେଶ୍ୱର ସହରର ଏକ କଲ୍ୟାଣ ମଣ୍ଡପରେ ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା କରାଯାଇଥିଲା। ଏଥିରେ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ଅମିତ ଶାହାଙ୍କ ଉଦ୍ବୋଧନ କାର୍ଯ୍ୟକର୍ତ୍ତାଙ୍କୁ ବେଶ୍ ଉତ୍ସାହିତ କରିଛି। ଏହା ସହିତ ବର୍ଷକ ଭିତରେ ମୋଦି ସରକାରଙ୍କ ସଫଳତାର କାହାଣୀକୁ ଲୋକଙ୍କଠାରେ ପହଞ୍ଚାଇବା ପାଇଁ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ପ୍ରୟାସ କରିବେ। ସେହିପରି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ବୁଥ୍ ସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରହିବ ବୋଲି ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର କହିଛନ୍ତି।
ଦେଖନ୍ତୁ, ଆଜିକର ଏ ରାଲିରେ ଅମିତ ଶାହଜୀଙ୍କର ଉଦ୍ବୋଧନ ଶୁଣିଲା ପରେ ଆମର କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ହେଇଛନ୍ତି ଏବଂ ଆଗାମୀ ଦିନରେ ଏମାନେ କାମ କରିବା ପାଇଁ ଗୋଟେ ବହୁତ ଉତ୍ସାହ ପାଇଛନ୍ତି। ଏବଂ ଏ ରାଲିରେ ଅମିତ ଶାହଜୀ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର କ'ଣ ଆଭିମୁଖ୍ୟ ଅଛି ତାହା ପ୍ରାଞ୍ଜଳ ଭାବରେ ବୁଝେଇଲେ ଏବଂ ବିଗତ ଦିନମାନଙ୍କରେ ଓଡ଼ିଶା ପ୍ରତି କେଉଁ କେଉଁ ସହାୟତା କରିଛନ୍ତି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ କହିଲେ ଏବଂ ଓଡ଼ିଶାକୁ ସିଏ ବିଶେଷ ଚକ୍ଷୁରେ ଦେଖୁଛନ୍ତି ବୋଲି ଏବଂ ଏ ସରକାର ବିଶେଷ ଚକ୍ଷୁରେ ଦେଖୁଛି ବୋଲି ସେ ସମସ୍ତଙ୍କୁ କହିଲେ ଏବଂ ଆଗାମୀ ଦିନରେ କେମିତି କାର୍ଯ୍ୟକର୍ତ୍ତାମାନେ କାମ କରିବେ ଏବଂ ଜନସାଧାରଣଙ୍କ ପାଇଁ କ'ଣ କ'ଣ ଯୋଜନା କରିବେ ଏବଂ କ'ଣ କ'ଣ ଯୋଜନା କରାଯାଇଛି ଏବଂ ଓଡ଼ିଶାର ତା'ର ଭାଗ କେତେ, ସେ ସବୁ ବିଷୟରେ ସେ ପ୍ରାଞ୍ଜଳ ଭାବରେ ସମସ୍ତଙ୍କୁ ତାଙ୍କ ମତ ବ୍ୟକ୍ତ କଲେ। ଦେଖନ୍ତୁ, ଯେତେବେଳେ ଡିଜିଟାଲ ଇଣ୍ଡିଆ କଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ପ୍ରଥମ ପାଳିରେ ଆସିଲା ବେଳକୁ କହିଲେ, ବହୁତ ଲୋକ ତାକୁ ତାଚ୍ଛଲ୍ୟ ସହକାରେ ଗ୍ରହଣ କଲେ। କିନ୍ତୁ ଏବେ ଆପଣ ଦେଖନ୍ତୁ, ଆମେ ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ଆମର କାର୍ଯ୍ୟକର୍ତ୍ତାମାନେ ଲୋକଙ୍କ ପାଖକୁ ଏ ସମ୍ବାଦ ପଠାଇଛନ୍ତି ଯେ ଆଜି ଆପଣମାନେ ରାଲିକୁ ଦେଖିବେ ଡିଜିଟାଲ ମାଧ୍ୟମରେ ଏବଂ ସେହି ଅନୁସାରେ ମଧ୍ୟ ବୁଥ୍ ଲେବୁଲ୍ର ଜନସାଧାରଣଙ୍କ ପାଖରେ ଯେଉଁ ଯେଉଁ ପ୍ରକାରର ଟେକ୍ନୋଲୋଜି ଉପଲବ୍ଧ କରିବା କଥା ତାକୁ ମଧ୍ୟ ଆମର କାର୍ଯ୍ୟକର୍ତ୍ତାମାନେ କରେଇଛନ୍ତି ଏବଂ ଅଧିକରୁ ଅଧିକ ସଂଖ୍ୟା କେମିତି ଯୋଡ଼ା ଯାଇପାରିବ, ଏ ରାଲିକୁ ଦେଖାଯାଇ ଦେଖିବେ, ତାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ଏ ରାଲିର ରେକର୍ଡ଼ିଂ ମଧ୍ୟ ରହିବ ଏବଂ ସେ ରେକର୍ଡ଼ିଂ ମଧ୍ୟ ଲୋକମାନଙ୍କ ପାଖକୁ ଆଗାମୀ ଦିନରେ ଆମେ ଶୁଣେଇବା ଏବଂ ଆମର ସରକାରଙ୍କର କ'ଣ ଆଭିମୁଖ୍ୟ ଅଛି ତାହା ଲୋକମାନଙ୍କ ପାଖକୁ ଯିବ। ନିଶ୍ଚିତ ଭାବରେ ଲୋକମାନେ ଏହାକୁ ଗ୍ରହଣ କରିବେ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକମାନେ ନିଶ୍ଚିତ ଭାବରେ, କାହିଁକି ନା ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଏକ ବୈଭବଶାଳୀ ରାଷ୍ଟ୍ର ଗଠନ କରିବା ଏବଂ ବୈଭବଶାଳୀ ରାଷ୍ଟ୍ର ଗଠନ କରିବାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିବ।
हमारे राष्ट्रीय अध्यक्ष श्रीमान नड्डा जी ने एक नए कार्यक्रम का विचार रखा, वर्चुअल रैली। इलेक्ट्रॉनिक माध्यम से हम जनता का संपर्क करेंगे, कार्यकर्ताओं का संपर्क करेंगे, उनकी बात को जानेंगे और हमारी दी हुई चीजों को उन तक पहुंचाने का प्रयास करेंगे कि मोदी जी ने आप।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।